ତୋର ମୋର ଯୋଡ଼ି ଦେଲା ଉପର ବାଲା ଗଢ଼ି। ଆରେ ତୋର ମୋର ଯୋଡ଼ି ଦେଲା ଉପର ବାଲା ଗଢ଼ି। ଆଜିଠାରୁ ତୁ ସଜେଇ ହେଇ ଦେଖୁ ତ ଆଇନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା। ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା। ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା। ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା।
ଆରେ ତୋର ମୋର ଗାଡ଼ି ଯିବ ଗଡ଼ି ବାଦାମବାଡ଼ି। ଆରେ ତୋର ମୋର ଗାଡ଼ି ଯିବ ଗଡ଼ି ବାଦାମବାଡ଼ି। ଆଜିଠାରୁ ତ ବାଜାବାଲାକୁ ଦେଇଦେବ ଇନା। ମୋ ପାଇଁ ତୁ ଦିଲ ଦିୱାନା, ଦିଲ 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 ଦିୱାନା। ମୋ ପାଇଁ ତୁ ଦିଲ ଦିୱାନା, ଦିଲ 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 ଦିୱାନା।
ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା। ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା। କରୁ କାଇଁ ଲେଟ୍, ଆମ ବାହାଘର ଡେଟ୍ ଫେସବୁକରେ ଆଜି ଅପଡେଟ୍ କରିଦେ।
ହେଲା ଯେବେ ମିଟ୍, ଆମ ଷ୍ଟୋରି ସୁପର ହିଟ୍। ଏଇ ଷ୍ଟୋରି ଆଜିଠାରୁ ଟ୍ୱିଟ୍ କରିଦେ।
ମନ ନେଇ ମାନିଗଲୁ ତୁ ମୋ ପୋଷା, ଆଜିଠାରୁ କରୁତା ତୁ ସାବିତ୍ରୀ ଓଷା। ଧୀରେ ଧୀରେ ତ ଆମ କଥା ଜାଣିଲା ଜମାନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା। ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା।
ଏବେ ଆମେ ଆମର ନେକ୍ସଟ ପରଫର୍ମରକୁ ଡାକିବା, ପ୍ରକାଶ ଭାଇ ଆଉ ଶିବାନୀ ଭାଉଜ।
ମଲା ଦେଇ ଗୋଟେ ଗେଣ୍ଡୁ ଫୁଲ ଲୋ, ଟୋକା ପାଇଗଲା ମତେ ଭଲ ଲୋ। ମଲା ଦେଇ ଗୋଟେ ଗେଣ୍ଡୁ ଫୁଲ ଲୋ, ଟୋକା ପାଇଗଲା ମତେ ଭଲ ଲୋ। କୋଉ ଯନ୍ତର ମନ୍ତର କଲା ଲୋ, ମୋର ଅନ୍ତର ତରଳି ଗଲା ଲୋ। ତାର ନଟ ଖଟ ଗୁଣ କଲା ଛଟପଟ ପ୍ରାଣ ହେଲା କଲିଜା ମୋ ହଲା ଚଲା ଲୋ।
ହାୟ ଦେହି ଗୋଟେ ଗେଣ୍ଡୁ ଫୁଲ ଲୋ, ଟୋକା ପାଇଗଲା ତତେ ଭଲ ଲୋ। କି ଯନ୍ତର ମନ୍ତର କଲା ଲୋ, ମୋର ଅନ୍ତର ତରଳି ଗଲା ଲୋ। ତାର ନଟଖଟ ଗୁଣ କଲା ଛଟପଟ ପ୍ରାଣ ହେଲା କଲିଜା ମୋ ହଲ ଚଲା ଲୋ।
ସୋ ଏବେ ଯିଏ ପରଫର୍ମ କରିବେ ସିଏ ହେଲେ ବୀଣା ଆଉ ଚନ୍ଦନ।
ହେଇଗଲା, ହେଇଗଲା, ହେଇଗଲା ରଜା ଝିଅ ସାଙ୍ଗେ ହେଇଗଲା ଭାବ। ଅଳପ ଦେଖାରେ, ଅଳପ ଲେଖାରେ, ଅଳପ କଥାରେ, ଅଳପ ହସରେ ହେଇଗଲା, ହେଇଗଲା, ହେଇଗଲା ରଜା ଝିଅ ସାଙ୍ଗେ ହେଇଗଲା ଭାବ। ଓ ରଜା ଝିଅ ସାଙ୍ଗେ ହେଇଗଲା ଭାବ।
ଭାବିଲେ ବେବି।
ସାଙ୍ଗେ ହେଇଗଲା ଭାବ।
ଏବେ ହଉଛି ମୋ ଡ୍ୟାଡ୍ ଆଉ ମମ୍ଙ୍କ ପାଳି। ଡ୍ୟାଡ୍, ମମ୍, ଆସ ଆସ।
ହାତରେ ଚୁଡ଼ି ମୋ ବାଜେ ଝୁମ୍ ତା ନା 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 ଝୁମ୍ ଝୁମ୍, ମନରେ ମନ ମିଶିଲେ ଓଠ ଗାଏ ଗୁଣ ଗୁଣ ଗୁଣ।
ଏ ତମ ପାଇଁ ମୁଁ
ମୋ ପାଇଁ ତୁ ତୁ ତୁ,
ଏ ତମ ପାଇଁ ମୁଁ,
ମୋ ପାଇଁ ତୁ।
ଆଉ ଏବେ ପରଫର୍ମ କରିବେ ଆମ ସାନ ବାପା ଆଉ ସାନ ମା।
ଆକାଶେ ପବନ, ପବନରେ ଚିଠି, ଚିଠିରେ ଲେଖୁଛି ମୁଁ। Hey, I wanna love you, love you. Hey, I wanna love you, love you. Hey, I wanna love you, love you. Hey, I wanna love you, love you.
ଏଥରର ପରଫର୍ମର ହେଉଛନ୍ତି କାବ୍ୟା ଦିଦି ଆଉ ପୀୟୁଷ ଭାଇ। Please come on the stage.
Honey honey smile ତୋର ହନି କରିଦେଲା ମୋର ଦିଲ ପାନି ପାନି। ହନି ହନି ସ୍ମାଇଲ ତୋର ହନି କରିଦେଲା ମୋର ଦିଲ ପାନି ପାନି। ଦିଲ ତତେ ଖୋଜେ ବାର ବାର।
ଓଏ ଜାନୁ ସୁପରଷ୍ଟାର, ତତେ କରିବି ଡେଲି ପ୍ୟାର। ଓଏ ଜାନୁ ସୁପରଷ୍ଟାର, ତତେ କରିବି ଡେଲି ପ୍ୟାର। ନଟି ନଟି ଲୁକ୍ ତୋର ନଟି, ଦିଲ ତଳେ ମୋର ବଜେଇଲୁ ଘଣ୍ଟି, ଦିୱାନୀ ତୁ କଲୁ ମତେ ୟାର।
ତୋ ଜାନୁ ସୁପରଷ୍ଟାର, ତତେ କରିବ ଡେଲି ପ୍ୟାର। ତୋ ଜାନୁ ସୁପରଷ୍ଟାର, ତତେ କରିବ ଡେଲି ପ୍ୟାର।
ଆଉ ଆଜିର ସବୁଠୁ ସ୍ପେଶାଲ ପରଫର୍ମାନ୍ସ ମାନେ ଆମ ପିଇସି ମାଙ୍କର। ପିଇସି ମା, ଆସନ୍ତୁ। ସମସ୍ତେ ଜୋରସେ ତାଳି ବଜେଇ ତାଙ୍କୁ ସ୍ୱାଗତ କରନ୍ତୁ। ପିଇସି ମା, ପ୍ଲିଜ ଆସନ୍ତୁ।
ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଥିଲି ଗୀତ। ମୋର ହଳଦୀ ରଙ୍ଗ ଓଢ଼ଣୀ, ପୁଣି ହଳଦୀ ମଖା ଦେହ, ସିଏ ଭାବିଲା ଝିଅ ନୁହେଁ ମୁଁ ଏକ ହଳଦୀ ବସନ୍ତ। ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଥିଲି ଗୀତ, ଗାଉଥିଲି ଗୀତ, ଗାଉଥିଲି ଗୀତ।
ହଁ, କ'ଣ ହେଲା? କିଏ ତମେ? କାହିଁକି ଡାକୁଛ?
କ'ଣ ହେଲା ଗୌରୀ ଦିଦି? କିଏ? ଆଉ କିଏ କହିଲେ? ଓ, ଆପଣ ସେ ଲିପଷ୍ଟିକ୍ ନେଇକି ଆସିଛନ୍ତି କି?
ହୁଁ।
ଧେତେରିକା, ଆପଣ ତ ଡେରି କରିଦେଲେ। ଆଉ କାବ୍ୟା ଦିଦିଙ୍କର ତ ଏନଗେଜମେଣ୍ଟ କେତେବେଳୁ ସରିଗଲାଣି।
ବୀଣା, କ'ଣ ହେଇଛି?
କାବ୍ୟା ଦିଦି, ଆରେ ସିଏ ଆସିଛନ୍ତି ଯିଏ ତମକୁ ଫୋନ କରିଥିଲେ। ମୁଁ ନା ତମ ଫୋନ ଉଠେଇ ଦେଇଛି, ତମେ ନଥିଲ ନା। ଏଇ ଯୋଉ ସିଏ ହିଁ ଆସିଛନ୍ତି, ଯୋଉ କଣ ତାଙ୍କ ନା, ଜରେ ପଡ଼ିବ ମ ତାଙ୍କ ନା। ସେ ଯାହା ବି ହେଇଥାଉ, ସିଏ ଲିପଷ୍ଟିକ୍ ନେଇକି ଆସିଛନ୍ତି ତମ ପାଇଁ। ଆଉ ଦେଖିଲା ବେଳକୁ ତ ତମର ଏନଗେଜମେଣ୍ଟ ସରିଲାଣି ଆଉ।
ଆରେ ହଁ, ମୁଁ ଦେଖୁଛି, ତମମାନେ ଯାଅ। ଯାଉନୁ ଗୌରୀ, ଯା।
କଥା ଟିକେ ଶୁଣ, ହାତଟା ଟିକେ ଛାଡ଼। ଦେଇ।
ବସ୍।
ମୋ କଥା ଟିକେ।
ଏକଦମ ଚୁପ୍।
ଦିଦି, କାବ୍ୟା କୁଆଡ଼େ ଗଲେ?
ଆରେ ଜଣେ ସ୍ତ୍ରୀ ଲୋକ ଆସିଥିଲେ, ସିଏ ଦିଦିଙ୍କୁ କିଛି ମେକଅପ୍ ଜିନିଷ ଦବାର ଥିଲା, କ'ଣ ଲିପଷ୍ଟିକ୍ ନା କ'ଣ, ସେୟା ଦବା ପାଇଁ ଆସିଥିଲେ।
ହଁ ଯେ, ଯଦି ଜିନିଷ ଆଣିବାର ଥିଲା ତାହେଲେ କବାଟ ବନ୍ଦ କରିବା କ'ଣ ଦରକାର ଥିଲା? ସେ ତ ଜିନିଷ ଆଣିକି ଭିତରେ ରଖିଦେଇଥାନ୍ତେ।
ଆଖି ସାମ୍ନାରୁ ପଳେଇବା ବି ସେ ଜମା ବି ସହିପାରୁନି।
କାବ୍ୟାଙ୍କ ଗାଡ଼ି ନାହିଁ, ପୁଣି ଏନଗେଜମେଣ୍ଟ ଦିନ କାହାକୁ କିଛି ନ ଜଣେଇ ନ କହି କାବ୍ୟା ତମେ କ'ଣ କରୁଛ ମୁଁ କିଛି ବୁଝିପାରୁନି।
ଦେଇ, ମୋ କଥା ଦେଇ, ଦେଇ।
ଆଜି ପରଠୁ ମତେ ତୋ ମୁହଁ କେବେ ବି ଦେଖେଇବୁନି, କେବେ ବି ନୁହେଁ।
ଦେଇ, ଦେଇ, କିନ୍ତୁ ମୋ କଥା।
ଚୁପ୍, ଏକଦମ ଚୁପ୍। ଆରେ ମୁଁ ତ ଭାବିଥିଲି ତୁ ତୋ ନିଜ ଜୀବନକୁ ବଦଳାଇବାକୁ ଚାହୁଁଛୁ, ତୋ ଭିତରେ କିଛି ଗୋଟେ ଅଲଗା କଥା ଅଛି, ଅଲଗା ସ୍ପାର୍କ ଅଛି, ତୋର ମେଣ୍ଟାଲିଟି ଅନ୍ୟ ସମସ୍ତଙ୍କଠୁ ଅଲଗା। କିନ୍ତୁ ନା, ତୁ ତ ସେଇ ରାସ୍ତା କଡ଼ର ଛୋଟ ଲୋକ ଭଳିଆ, ମୁଣ୍ଡରେ ବୁଦ୍ଧି ସୁଦ୍ଧି କିଛି ବି ନାହିଁ, ବୋକିଙ୍ଗ ଭଳିଆ ହରକତ କରିବୁ। ତୁ ଗୋଟେ ଫାଲତୁ ଛୋଟକାଟିଆ ପକେଟ ମାର, ତୁ ସେଇ ଚୋରି ଚାରି କରିକି ହିଁ ବଞ୍ଚିବୁ, ତୋ ଅକାତ ହିଁ ସେଇଆ। ତୋ ଜୀବନ ସାରା ତୁ ଆଉ କିଛି ବି କରିପାରିବୁନି, ତୋର ସେ କ୍ଷମତା ନାହିଁ, ଯୋଗ୍ୟତା ନାହିଁ, ତୋର ସେ ମୁଣ୍ଡ ବି ନାହିଁ। ତେଣୁ ଯା, ଏଠୁ ଶୀଘ୍ର ପଳା। ଯେମିତି ଆଗରୁ ବଞ୍ଚିଥିଲୁ ଠିକ ସେମିତି ବଞ୍ଚ, ତୋ ଦ୍ୱାରା କିଛି ବି ହବନି। ଯା, ଗେଟ୍ ଲଷ୍ଟ।
ଓହୋ ଦେଇ, ତମେ ବୁଝୁନ। ଆରେ ଦେଇ, ଲାଇନ କଟିଗଲା, ସେ ଘର ପୁରା ଅନ୍ଧାର ହେଇଗଲା। ମୁଁ କଣ କରିଥାନ୍ତି? ମତେ ତ ଅନ୍ଧାର ଘରେ ଡର ଲାଗେ, ଆଉ ସେଇଥିପାଇଁ ମୁଁ
ଓ, ସେଇଠି ତୁ ଭାବିନେଲୁ ତୁ କାବ୍ୟା ଘରକୁ ଚାଲି ଆସିବୁ, ତତେ ସେଠି ରେଡ୍ କାର୍ପେଟ ପକେଇ ଫୁଲମାଳା ପକେଇ ତତେ ଘରକୁ ସ୍ୱାଗତ କରିବେ ନାଇଁ? ମୁଁ ଢୋଲ ଫୋଲ ପିଟି ତତେ ଘର ଭିତରକୁ ପାଛୋଟି ଆଣିବି, ତୁ ଏଇ କଥା ଚିନ୍ତା କରୁଥିଲୁ ନାଇଁ? ମୋ ଘରକୁ ଯିବା ପୂର୍ବରୁ ତୋ ମୁଣ୍ଡରେ କଣ ଏତିକି ବୁଦ୍ଧି ପଶିଲାନି? ଯଦି ତତେ ସେଠି କିଏ ଦେଖି ଦେଇଥାନ୍ତା ତାହେଲେ ଆମର ସାରା ପ୍ଲାନ୍ ବର୍ବାଦ ହେଇଯାଇଥାନ୍ତା, ବର୍ବାଦ। ତୋ ଅକଲ ଏଇଆ, ତୋ ବୁଦ୍ଧି ବିବେକ କଣ ଘାସ କାଟିବାକୁ ଯାଇଥିଲା ରାସ୍ତାରେ ଗଳିରେ? ଭାରି ତ ସ୍ମାର୍ଟ ଦେଖେଇ ହଉଥିଲୁ, ଏବେ ତ ବୁଦ୍ଧି କୁଆଡେ ଗଲା? ଆରେ ସ୍ମାର୍ଟନେସ୍ ତ ଛାଡ଼, ତୋର ସେ କମନ ସେନ୍ସ ବି ନାହିଁ।
ପିୟୁଷ, କାବ୍ୟା କୁଆଡ଼େ ଗଲା?
କାବ୍ୟା କାହିଁ?
ଜାଣେନି, ତାଙ୍କ କାର୍ ବି ତ ସେଠି ନାହିଁ।
ସେ ଝିଅ ଲିପଷ୍ଟିକ୍ ଦେବାକୁ ଆସିଥିଲା ତ ଏମିତି କ'ଣ ହେଲା? କାଫିଆ ଦିଦିଙ୍କୁ ତାଙ୍କ ଏନଗେଜମେଣ୍ଟ ସେଲିବ୍ରେସନ ମଝିରୁ ଗାଡ଼ି ନେଇକି ଯିବାକୁ ପଡ଼ିଲା।
ଦେଇ, ତମେ ବୁଝୁନ। ଆରେ ଲାଇନ ପଳେଇଲା, ସେ ଘରଟା ପୁରା ଅନ୍ଧାର ହେଇଗଲା। ସେ ଛୋଟିଆ ରୁମଟାରେ ମତେ ଡର ଲାଗିଲା। ମତେ ଲାଗିଲା ଯେମିତି ମୁଁ ପୁଲିସ ହାଜତ ଭିତରେ ଅଛି। ହଁ, ଆଉ ସେଇଥିପାଇଁ ଚାଲି ଆସିଲି। ଆଉ ମୁଁ ତ ତମକୁ ଫୋନ କରିଥିଲି, ତମେ ତ ମୋ ଫୋନଟା ଉଠେଇଲନି।
ଯଦି ଜୀବନରେ କିଛି ଗୋଟେ ବଡ଼ କାମ କରିବାର ଅଛି ନା, ତାହେଲେ ତୁ ତୋ ଡର ସାଙ୍ଗରେ ଲଢ଼ିକି ତାକୁ ହରେଇବାକୁ ଚେଷ୍ଟା କର। ତୁ ଜାଣିଛୁ, ଏ ପର୍ଯ୍ୟନ୍ତ ଆମ ପ୍ଲାନ୍ ଆରମ୍ଭ ହିଁ ହେଇନି, ଆଉ ତା ଭିତରେ ତୁ ଦି ଦି ଥର ଘରୁ ବାହାରି ଆସି ଆମ ସବୁ ପ୍ଲାନ୍କୁ ଫିଗାଡ଼ିବାକୁ ବସିଥିଲୁ, ଯୋଉଟା ଆମ ପ୍ଲାନ୍ ପାଇଁ ବିପଦ ଆଉ ମୋ ପାଇଁ ବି ବିପଦ। ନା, ମୁଁ ଆଉ ବିପଦକୁ ଡାକି ଆଣିବାକୁ ଚାହୁଁନି। ମୁଁ ଅଲଗା କିଛି ଗୋଟେ ପ୍ଲାନ୍ କରିବି କି ଅଲଗା କୋଉ ଝିଅକୁ ଦେଖିବି।